ଏଠିକା ରେଟ୍ ଶୁଣିକି ଲକ୍ଷ୍ମୀ ମ୍ୟାଡ଼ାମଙ୍କ ମୁହଁ ହେଇଗଲା ବଙ୍କା, ସେ ଖର୍ଚ୍ଚ କରିବେନି ଆଉ ଟଙ୍କା।
Hey friends, welcome to my channel Lifestyle with Lakshmi and another new vlog. ଚାଲନ୍ତୁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ବୁଲେଇବାକୁ ନେବି। ଇଏ କାନ୍ଦୁଛନ୍ତି ଦେଖନ୍ତୁ, ଆମେ ସବୁ ଯାଉଛୁ ତାଙ୍କୁ ନୂଆ ନଉ ନଉ ବୋଲି। ଦେଖନ୍ତୁ, ଇଏ ଆମ ମିଲି, ୟାକୁ ତ ଚିହ୍ନିଥିବେ ଭଲ ଭାବରେ। ଇଏ ଲିପା, ଇଏ ହେଉଛି ଦୀପା। ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ସେଠି ଆପଣମାନଙ୍କୁ ଆମେ କ'ଣ କ'ଣ କରୁଛୁ, କେଉଁଠି କେଉଁଠି ଯାଉଛୁ, କୁଆଡ଼େ ବୁଲୁଛୁ, ସେଇଟା ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଆଉ ଏଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଥର ଚାଲନ୍ତୁ ଯିବା। ପଇସା ନେଇକି ଦେଖନ୍ତୁ, ଆମେ ଆସିକି ଛକରେ ପହଞ୍ଚିଗଲୁ। ଛକ ପାଇଁ ମୁଁ ଅନେଇନି କିଏ। ଆସ ଆସ। ଦେଖନ୍ତୁ, ଆମେ ଆସିକି ବାରିପଡ଼ା ପହଞ୍ଚି ଯାଇଛୁ। ଭିଡ଼ ଆଜି ଜଣା ପଡ଼ୁଛି ଟିକେ ଟିକେ। ଆଜି ରବିବାର ଅଛି, ଆଉ ଟିକେ ଭିଡ଼ ହେଇଥିବ, ଛୁଟି ଫୁଟି ହେଇଥିବ, ଲୋକ ଆସିବେ। ହଁ, ଏ ଦି ଜଣ ପୁରା ହାତ ଧରା ଧରି ହେଇକି ଚାଲିଛନ୍ତି। ଆଉ ଆମକୁ ପଚାରୁନାହାନ୍ତି, ପଳଉଛନ୍ତି ଆଗେ ଆଗେ।
ଏଇ ତଡିକି ଖାଇବା।
ଖାଇବା।
अभी मजा आएगा ना भिड़ो।
ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆସିକି ମିନା ବଜାରରେ। ଦେଖିପାରୁଥିବେ ଲୋକମାନେ। ହେ, ଆହୁରି ଲେଟ୍ କରି ସତରେ ଆସିଲେ ଆହୁରି ଦୋକାନ ଅଧିକ ପାଇଥାନ୍ତେ ତ।
ଆମେ ରହିବା ଆଉ କଣ କରିବା କି?
ଆଉ ଥରେ ନହେଲେ ଆସିବା।
ନା, ଏଇଠି ରହିବା କଣ କରିବା କି?
ହଁ, କଲେଜକୁ ପଳେଇବା ତ, ରହିବା ନହେଲେ।
ଏଇଠି ରହିବା କଣ କରିବା?
ହଁ, ପୁଣି ଆସିବା, କଣ ହେଇଗଲା?
ଆସିବା ପୁଣି କାଲି କଲେଜ 11 ତାରିଖରେ ଆସିବା।
ହଁ, ଆପଣମାନେ ନା ହେଇଗଲାଣି, ମକରକୁ ସବୁ ପଳେଇବେ ନା ଜଣା ପୁଣି।
ହବନି, କେବେ ବି ହବନି। ହେଲା, ଆସିକି ହେଇଗଲାଣି, 8 ତାରିଖ ହେଇଗଲା।
ଦେଖନ୍ତୁ, ଏଇଟା ଆମ କଲେଜ ପଡ଼ିଆ, ଆମେ କେତେ ଖେଳିଛୁ ଏଇଠି। ଦେଖନ୍ତୁ ଦେଖନ୍ତୁ, ଏଇଟା ହଉଛି ମିନା ବଜାର। ଏ ବାବା, ଏତେ ଭିତରେ ବି ପଡିଛି। ହଁ, ହେଇନଥିଲା ସେଇଟା, ହେଇଛି ଏବେ।
30 କୁରକୁରେ ମୋମୋ।
ବି ଡ୍ରେସ୍ ବି ପଡିଛି, ମୁଁ ଜାଣିନଥିଲି ଡ୍ରେସ୍।
ପପୁ କହୁଛି ଯୋଉଠି ଯେମିତି ଝିଅ ଛାଣିବୁ ଯାଇ କଣ କରିବୁ? କେତେ ଫେମସ ହେଇଗଲି ମୁଁ ଜାଣିନି, ମୁଁ ନିଜେ ବି ଜାଣିନି, ତମେ ଦେଖିପାରୁଥିବ ହେଲା।
ହଁ।
ଆଉ ଏଠି ସନ୍ଧ୍ୟାବେଳେ ବେଶୀ ଲୋକ।
ହୁଁ।
ଆପଣ ଦେଖିପାରୁଥିବେ ଭିଡ଼ କେମିତି ଧୀରେ ଧୀରେ ବଢୁଛି। ଆଉ ସେଠି ଯୋଉ ଲମ୍ବା ଲାଇନ୍ ଭିଡ଼ ଅଛି, ସେଠି ଜାଣିପାରୁଥିବେ ଉପରେ ଲେଖା ହେଇଛି ଏଇଟା କଣ, ଏଇଟା କଣ ଲେଖା ହେଇଛି, ସେଇଥିପାଇଁ ସେଠି ସବୁ ଭିଡ଼ ଅଛି। ଆଉ ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର ପ୍ରିୟ ହଉଛି ବ୍ଲଗର ଦିଦି ଠିଆ ହେଇଛନ୍ତି, ଲକ୍ଷ୍ମୀ ମ୍ୟାଡ଼ାମ। ସେ ଖାଲି ଲୋକମାନଙ୍କୁ ଚାହୁଁଛନ୍ତି ଆଉ କିଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କିଣି ପାରୁନାହାନ୍ତି।
ସେ ଝୁଲା ଗୋଟା ନେଇ।
ଏଇଠି ଦେଖ, ଏଇଠି ଦେଖ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ, ଚୁଡ଼ି।
ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର
ସବୁ ଏଗୁଡ଼ା ସବୁ 30 ଟଙ୍କାରେ ଆପଣମାନଙ୍କୁ ମିଳିଯିବ। ଆଉ ଏଗୁଡ଼ା ସବୁ ଏସବୁ ପାଇଁ ଅଲଗା ଦାମ ଆପଣଙ୍କୁ ଲାଗିବ। ଯେଉଁମାନେ ଆସି ଏଇ ପାଖରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟା, ବାରିକପୁରରେ ମିନା ବଜାର ପଡ଼ୁଛି, ଆପଣମାନେ ବି ଆସିକି ଏ ଜାଗା ବୁଲି ପାରିବେ। ଭଲ ଭଲ ସବୁ ସୁବିଧା ରେଟ୍ରେ ବି ଆପଣଙ୍କୁ ମିଳିଯିବ। ଆଉ ଦେଖନ୍ତୁ,
ଆହୁରି ସନ୍ଧ୍ୟାରେ ଆହୁରି ଭିଡ଼।
ଏଇଠି ଦେଖ, ଏଇ ତ କପ୍ ପ୍ଲେଟ୍ ସେଟ୍ ସବୁ ମସ୍ତ ମସ୍ତ ସବୁ ପଡ଼ିଛି। ଯେଉଁମାନଙ୍କର ଏବେ ଏବେ ବାହାଘର ହବ, ସେମାନେ ବି ଆସିକି ଏଗୁଡ଼ା ସବୁ ନେଇପାରିବେ। ଠିକ ଅଛି, ଦେଖ ଆସିକି ପହଞ୍ଚିଗଲେଣି। 5 ଟଙ୍କା ପାଖରେ ଲମ୍ବା ଲାଇନ୍ ଲଗେଇ ଦେଇଛନ୍ତି। ସିଏ ବି 5 ଟଙ୍କା କିଣିବା ପାଇଁ ପୁରା ବ୍ୟସ୍ତ ହେଇଯାଇଛନ୍ତି।
ଗୋଟେ ନେବି, ଗୋଟେ ନେବି।
ଠିକ ଅଛି।
ମତେ ଗୋଟେ ଦିଅ ଡଲା।
ଦେଖ ଦେଖ, ଏଇଠି ମତେ ମୋବାଇଲ ଧରେଇ ଦେଇକି ଲକ୍ଷ୍ମୀ ମ୍ୟାଡ଼ାମ ପୁରା କିଣିବାରେ ବ୍ୟସ୍ତ ଅଛନ୍ତି ଏବେ। ଆଉ ଗୋଟେ ଡଲା ଧରିକି ପୁରା କିଣାକିଣିରେ ବ୍ୟସ୍ତ ଅଛନ୍ତି। ଆଉ ମତେ ଆଜି ମୋବାଇଲ ଧରେଇ ଦେଇଛନ୍ତି କ୍ୟାମେରାମ୍ୟାନ୍ କରେଇକି। କଣ କଣ ସବୁ କିଣିଲେଣି ଦେଖିବା। ଏଇ ତ ତାଙ୍କ ଡଲାଟା, ଏ ସବୁ କିଣିଛନ୍ତି, ଆହୁରି କିଣିବା ଜାରି ଅଛି ତାଙ୍କର।
ଆହୁରି ଆହୁରି କିଣିବି।
ଏତେ ବୁଲିଲା ପରେ ସାମ୍ନାରେ ଆମକୁ ମିଳିଗଲେ ଏଇ ଭାଇ, ଯୋଉ ଭାଇ କି ଚୁସ୍କି ବିକ୍ରି କରୁଛନ୍ତି। ଆମେ ଚାଲିଲୁ ଚୁସ୍କି ଖାଇବାକୁ। କୋଉମାନଙ୍କୁ ଚୁସ୍କି ପସନ୍ଦ ସେମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆମର ଏପଟରେ ବି ଲକ୍ଷ୍ମୀ ମ୍ୟାଡ଼ାମଙ୍କର କିଣାକିଣି ସରିଯାଇଛି, 50 ଟଙ୍କା ସରିଯାଇଛି ବୋଲି ଦାନ୍ତ ଦେଖାଉଛନ୍ତି। ଚାଲ ଚୁସ୍କି ଖାଇବା, ଆସ ଆସ। ଏଠି ଲାଇନ୍ ହେଇକି ଠିଆ ହେଇଯାଇଛନ୍ତି, ସିଏ ବି ବନେଇବାରେ ବ୍ୟସ୍ତ, ମୁଁ ଏଠି ବି ଭିଡ଼ିଓ କରିବାରେ ବ୍ୟସ୍ତ। ତ ଫାଇନାଲି ଏଠି ଆମର ଚୁସ୍କି ଆସିକି ପହଞ୍ଚି ଯାଇଛି। ଆଉ ଲକ୍ଷ୍ମୀ ମ୍ୟାଡ଼ାମ ଟିକେ ଦେଖନ୍ତୁ ସେ କଣ ହଉଛନ୍ତି, କେତେ ଖୁସି। ଇଆଡ଼େ ଇଆଡ଼େ।
ତମ ପଇସାଟା ଦେଇଦିଅ କାଢିକି।
लाइट कनेक्शन कहाँ से है?
କଣ ଏଟା, କଣ ଏଟା? ଚାଲୋ ଦେଖିବା। 500 ପାଇଲେ କିଣିବୁ, ନହେଲେ କିଣିବୁନି।
ସେଇ
ଫାଇନାଲି ଚେନ୍ ଖୋଜୁଥିଲୁ ଆମେ, ଏଇ ତ ମିଳିଗଲା ଆମକୁ ଚେନ୍ ଦୋକାନ। ଏଇଠୁ ଚେନ୍ ଦିଟା ଚୋରି କରିବୁ ହେଲା, କାହାକୁ ଜଣେଇବେନି ଆପଣ।
दया, कुछ न कुछ तो गड़बड़ जरूर है।
ଭିଡ଼ିଓ କରିକି ଆମେ ଚେନ୍ ଚୋରି କରିବୁ। କେମିତି ଚେନ୍ ଚୋରି ହଉଛି ଦେଖିବୁ ଆପଣମାନେ।
କଣ
ଏଠିକା ରେଟ୍ ଶୁଣିକି ଲକ୍ଷ୍ମୀ ମ୍ୟାଡ଼ାମଙ୍କ ମୁହଁ ହେଇଗଲା ବଙ୍କା, ସେ ଖର୍ଚ୍ଚ କରିବେନି ଆଉ ଟଙ୍କା।
ସେଟା କାଢିକି ଦେଖ।
ଦେଖ ଏଗୁଡ଼ା ସବୁ ଲାଇଟ୍ ହେଇଗଲାଣି। ଆଉ ଲକ୍ଷ୍ମୀ ମ୍ୟାଡ଼ାମ ଏଠି ସବୁ କିଣିକି ଧରିଛନ୍ତି। ଚୋରି କରିବା ପାଇଁ ଆସିଥିଲେ, କିନ୍ତୁ ଚୋରି କରି ହେଲାନି, ଲାଇଟ୍ଟା ପଳେଇ ଆସିଲା ବୋଲି। ସନ୍ଧ୍ୟାରେ ଥିଲେ ଟିକେ ଚୋରି କରିଥାନ୍ତୁ। ଏବେ ପାଳି ଚେନ୍ କିଣିବାର। ଚାଲ ଅନ୍ଦରକୁ ଯାଅ।
ଘୁଷ ଯାଅ।
ସବୁ କିଣିବାରେ ବ୍ୟସ୍ତ ହେଇଗଲେ, ମତେ ମୋବାଇଲ ଧରେଇ ଦେଇକି। ଯୋଉ ଦୋକାନକୁ ପଶିଲା ବେଳକୁ ଅଧଘଣ୍ଟା ଟାଇମ୍ ନେଉଛନ୍ତି, ଏଠି ରାତି କରେଇଦେଲେଣି ପୁରାପୁରି।
ଦେଖନ୍ତୁ, ଆମେ ଆସିକି ଆଚାର ଦୋକାନରେ ପହଞ୍ଚିଗଲୁ। ନେବ ମିକ୍ସଟା ନୁହଁ, ମିକ୍ସ।
କେତେ ଏଟା? କେତେ ଟଙ୍କା? 250 ଟଙ୍କା।
ଆଳୁ ଚିପ୍ସ ଏଇଟା। ଦେଖନ୍ତୁ, ଏଠି ବେଡ୍ ପତ୍ର
ଏଇଟା ହଉଛି ମିକ୍ସ ଭେଜ୍, ଏଇଟା ହଉଛି ଖଟା ହବ, ଏଇଟା ହଉଛି ଲଙ୍କା। ଏଇଟା କଣ?
ଏଟା ଲଙ୍କା ଆଚାର,
ଏଇଟା କଣ ଭାଇ? ଏଇଟା ଲଙ୍କା, ଏଇଟା ତେନ୍ତୁଲି, ଏଇଟା କୋଳି, ଏଇଟା ଲେମ୍ବୁ, ଏଇଟା ଖଜୁରୀ, ଏଇଟା ବି ସେଇ ଖଜୁରୀ।
ଏଟା ତେନ୍ତୁଲି ମିଠା ବୋଧେ, ଏଟା ତେନ୍ତୁଲି ନା
ଏଇଟା କଣ? ଏଇଟା କଣଟା?
ଏଟା ଲଙ୍କା, କଞ୍ଚା ଲଙ୍କା।
କଣଟା ଏଇଟା? କଇଥ। ଏଇଟା କଇଥ ଖଟା। ଦେଖନ୍ତୁ, ମୁଁ ଗୋଟେ ନୂଆ ଦେଖିଲି, ଏଇଟା କଇଥ ଖଟା। ଦେଖିଥିଲୁ କଇଥ ଖଟା?
ପଇସା ଆଚାର, ପଇସା ଆଚାର ଦେଖିନଥିଲି।
ଦେଖିନଥିଲି।
ସେପଟ ପର୍ଯ୍ୟନ୍ତ ଅଛି, ସେ ମୁଣ୍ଡ ପର୍ଯ୍ୟନ୍ତ ଅଛି।
ଏଇଟା ଗୋଟେ କାଜୁଟା। ଏଇଟା ମିକ୍ସ ନବା?
ନବା କୋଉଟା କୁହ? ମିକ୍ସ ନେଇ ଚାଲ, ମିକ୍ସ ନେଇ ଚାଲ, ମିକ୍ସ ନହେଲେ ଆମ୍ବ।
ହଁ, ଆମ୍ବ କୋଉଟା ଭାଇ?
ଆମ୍ବୁଲ ନା ଆମ୍ବୁଲ?
ଏଇଥିରେ ଦିଅନି ଆମ୍ବ।
ଆମ୍ବ
ସେଇ ଆମ୍ଲାଟା ଭାଇ, ଆମ୍ଲା 250 ଟଙ୍କା।
କୋଉଟା ଆମଲା?
ଆମ୍ଲା ଟେଷ୍ଟ କରିବା ପାଇଁ ଦଉନାହାନ୍ତି।
ନେଲେ ହୁଅନ୍ତା ଆମଲାଟା। ହ୍ୟାଲୋ, ହଁ, ଏଇଟା ଆମଲା ମୁରବ୍ବା। ଏଇଟା ଭାଇ ମଞ୍ଜା ନା କଣ? ମଞ୍ଜା ଭଳିଆ ଦେଖାଯାଉଛି। ଆମ୍ବ କୋରା।
ଆମ୍ବ କୋରା।
ଏଇଟା ତେନ୍ତୁଳି।
ଟିକେ ଆମ୍ଲାଟା ଦିଅନ୍ତୁ।
ଏଇଟା ମୁରବ୍ବାଟା ନା? ଏଇଟା ମୁରବ୍ବା ଆମଲା ଲାଗୁଛି।
ଏଇଟା କିଏ ଏଇଟା?
ନବରତ୍ନ।
ନବରତ୍ନ।
କାଜୁ ଫାଜୁ ପଡିଛି।
ଆଉ ନବରତ୍ନ କେଜି କେତେ? ମିଠା ଆମ୍ବ କୋଉଟା?
ଚେରି କାଜୁ ଟିକେ ଦେଖେଇ ଦିଅନ୍ତୁ, ସେଗୁଡ଼ା ଦିଅନ୍ତୁ କାଜୁ ଟିକେ।
ସେଟା ମିଠାଟା। ଏଇଟା ନବରତ୍ନ।
ଦେଲ ନବରତ୍ନ ହାଫ୍ ଦେଲ।
ଓହୋ, ସବୁ ପ୍ରକାର ପଡିଛି ନା?
ହଁ,
9 ପ୍ରକାର ଫ୍ରୁଟ ପଡିଛି ନା?
ଏଇଟା ନା
ହଁ।
9 ପ୍ରକାର, ମତେ ଖାଲି 4ଟା ଦେଖାଯାଉଛି। କାଜୁ, ଚେରି, ଆମ୍ବ ଆଉ ଏଇଟା ଖଜୁରୀଟା।
ସତରେ କଣ ନବରତ୍ନ?
ଏଇଟା ନବୁ?
ଆଚ୍ଛା, ପ୍ଲେନ୍।
ଏଠି ଦେଖନ୍ତୁ, ସବୁ କ୍ଲିପ୍ ରହିଛି, ମାଇକ୍ରୋନି ରହିଛି, ପାସ୍ତା, ମାଇକ୍ରୋନି, ନଳ, ଏଇଟା ପାସ୍ତା,
ଖେଳି ସେ ତାର ଭାଜ, ତାକୁ ତାର ପ୍ୟାକେଟ୍ କରିଦେବେ।
ପାମ୍ପଡ଼।
ଏଇ ପ୍ୟାକେଟ୍ କେତେ? ହଁ ଭାଇ, ଏ ପ୍ୟାକେଟ୍ କେତେ? 50 ଟଙ୍କା। ହ୍ୟାଲୋ, ହଁ କହିଲେ ବା ଯାଉ।
ଏଇଟା ଶାଗୁ। ଏଇଟା ନୁହଁ, ଅଲଗା ଟାଇପର ଦେଖାଯାଉଛି ଗୋଟେ। ଯୋଉ ଏଇଟା ମସଲା ଯୋଉ ଶାଗୁଟା।
ତତେ କହିଲେନି? ହଉ ଆ କଣ କରିବା ପରା,
ସେଇଟା ଏଇ ଯୋଉ ପାମ୍ପଡ଼ଟା ଭଲ ଲାଗିବ, ଏଇ ଯୋଉ ପାମ୍ପଡ଼ଟା।
ଚାଲ। ଏଇଟାରୁ କିଲେ ନେଇଯିବା ନା? ଏଇଟାରୁ କିଲେ ନେଇଯିବା।
ଦେଖନ୍ତୁ, ଏଠି ମିଲି ଆଉ ଦୀପା କିଣୁଛନ୍ତି କ୍ରକରି। ଏପଟକୁ ଆଇଲ, ଡାକୁଛି। ଗ୍ଲାସ ଯୋଉ ଜଗ ଅଛି। ନବୁ କେମିତି? ବ୍ୟାଗ କିଛି ଆଣିନି। ନବୁ କେମିତି ବସେ? ନେବେ ଆଉ କଣ? ନା, କେତେ ରେଟ୍ କହୁଛନ୍ତି? ଦେଖନ୍ତୁ, ସଞ୍ଜ ହେଲା ଯେମିତି କେତେ ଲୋକ। ଆମର ଏଠି କିଣାକିଣି ଚାଲିଛି। ହଁ ସାର୍, ଦେଖନ୍ତୁ, ଆମେ ମିଲି ଗୋଟେ କଣ ଆଣିଛି। ଏଇଟା ଯୋଉ କପ୍ ରଖିକି ନିଅନ୍ତି, ଗ୍ଲାସ କପ୍।
ଏଇ ଯୋଉ ଗ୍ଲାସ ଯୋଉ ନବା କଣ ମାଇଁକୁ ଲାଗିବ।
ଚାଲ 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 ଚାଲ, ବହୁତ ଲେଟ୍ ହେଲାଣି, ଆମେ ସେଥିପାଇଁ ଖାଉନୁ, ପଳଉଛୁ।
ଚଲୋ ଚଲୋ।
ଆମର ଏଇ ପାଖ
ପାଖ ଲୋକମାନେ ସବୁ ରାତିରେ ଯାଉଛନ୍ତି, ଆମେ ଚାଲିଲୁ। ବାଏ ବାଏ ମେଳା, ଚାଲ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ଆଉ ଏଇ କାରଟା ତାଙ୍କର ନୁହଁ, ସେ ତା ଆଗରେ ଠିଆ ହେଇକି ଖାଲି କହୁଛନ୍ତି।
चीटिंग करता है तू, चीटिंग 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 करता है तू।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ରୋଡ଼ ଉପରେ। ଏବେ ଘରକୁ ଯିବା ଟାଇମ୍, ସନ୍ଧ୍ୟା ହେଇଗଲାଣି ପୁରା। ଦେଖନ୍ତୁ, ଏଇଟା ମାର୍କେଟ। ଆଉ ଆପଣମାନଙ୍କୁ ଆଉ କେବେ ମୁଁ ଆମ କଲେଜଟା ଦେଖେଇଦେବି। ଆଜି କଲେଜଟା ଦେଖେଇ ପାରିଲିନି।
ଦୁଃଖର ବିଷୟଟା କହିଲେ ଗୁପଚୁପ ମିଳିଲାନି ଖାଇବା ପାଇଁ।
ଦୀପା କହିବେ ଏଥର କ'ଣ କୁହନ୍ତୁ।
ମାନେ ଏତେ ମେଳା ବୁଲିଲା ଭିତରେ ମୁଁ ଗୋଟେ ଫାଷ୍ଟ ଗୋଟେ ପ୍ରଥମ ମେଳା ଦେଖିଲି କି ଯୋଉଠି ଗୁପଚୁପ ମିଳୁନି। ବହୁତ ମନ କଷ୍ଟ ହେଲା। ମାର୍କେଟରେ ଖାଇକି ଯିବା ହେଲା। ଫାଇନାଲି ଗୋଟେ ଗୁପଚୁପ, ଫାଇନାଲି ଗୁପଚୁପ ମିଳିଗଲା।
ଏଇ ଗୋଟେ ଗୁପଚୁପ ଦୋକାନ ମାର୍କେଟ। ମୁଁ
କୋଟିଆ ବଜାର।
କିନ୍ତୁ ଆମେ ଆସି ଗୁପଚୁପ ଦୋକାନରେ ପହଞ୍ଚିଲୁ। ଏବେ ଗୁପଚୁପ ଖାଇବା ପାଇଁ ଏମାନେ ସବୁ ଧାଡ଼ି ହେଇକି ଠିଆ ହେଇଯାଇଛନ୍ତି, କିନ୍ତୁ ଗୁପଚୁପ ରେଡି ନାହିଁ। ଭାଇ ଆମର ଗୁପଚୁପ ରେଡି କରିବାରେ ବ୍ୟସ୍ତ ଅଛନ୍ତି। ମୋର ଏଇଠି ଦବ, ମତେ ଦଉନା ଏଇ ପା। ମୋର ଏଇଠି ଦବ। ମତେ ଭୁଲି ଯାଉଛନ୍ତି, ଅଛନ୍ତି ଅଛନ୍ତି।